ପଡ଼ିବ।
ହଁ।
ଦଶରଥ କେବେ ନପୁଂସକ ନୁହଁ।
ନା।
ଆଉ ମୁଁ ଆଜି କହିଦେଉଛି ଆପଣଙ୍କୁ, ସଂସ୍କୃତ ରାମାୟଣ ପ୍ରମାଣ ଦେଇଛି, ଓଡ଼ିଆ ଭାଗବତ ପ୍ରମାଣ ଦେଇଛି, ଦଶରଥଙ୍କ ବୀର୍ଯ୍ୟରୁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଜନ୍ମ।
ଚରୁରୁ ଜନ୍ମ।
ଚରୁ ଖାଇଛନ୍ତି।
ହଁ।
ଔଷଧଟା କେବେ ପିଲା କରାଏନି।
ଏ?
ଔଷଧ ପିଲା କରିବାର କ୍ଷେତ୍ର ସୃଷ୍ଟି କରେ।
ପିଲା କରିବ।
ତୋ ସ୍ତ୍ରୀର ଗାଇନିକ ଡିଫେକ୍ଟ ଥିବ, ଖାଲି ଔଷଧ ଖାଇଲେ ସନ୍ତାନ ହବ?
ହଁ। ନା। କିନ୍ତୁ ଆମ ଗାଁ ବାଙ୍କରେ କେମିତି କଣ ହେଲା ଏମିତି?
ତେଣୁ କରି ଏ ତିନି ରାଣୀ ଔଷଧ ଖାଇଛନ୍ତି କଣ? ଚରୁ।
ଚରୁ, ହଁ।
ବାଲ୍ମୀକି ରାମାୟଣ ଯୋଉଠି ଲେଖିଛି, କିଏ ନାଲିଗାର ମାରିବ?
ନା।
ଜଗନ୍ନାଥ ଦାସଙ୍କ ଭାଗବତ ଶୁଣ କାନ ଖୋଲିକିରି ସଚି ଭାଇନା, ଯଦି ଦଶରଥ ନପୁଂସକ, ତାହେଲେ ଜଗନ୍ନାଥ ଦାସ ଭାଗବତର ନବମ ସ୍କନ୍ଦ ବଂଶାନୁଚରିତରେ ଲେଖିଲେ।
କଣ କହିଲ?
କହିଲେ, ଦେବ ମାନବ ହିତ କାର୍ଯ୍ୟେ ଜନ୍ମିଲେ
ଦଶରଥ ବୀର୍ଯ୍ୟେ, ଜନ୍ମିଲେ ଦଶରଥ ବୀର୍ଯ୍ୟେ, ଜନ୍ମିଲେ ଦଶରଥ ବୀର୍ଯ୍ୟେ।
ଆଉ ଜଣେ ଗାୟକ ନ ଆଇଲେ ପୁଣି ବିରୋଧୀ ଦଳ ନ ଆଇଲେ କେମିତି ହବ?
ହଁ।
ମୁଁ ସେଇ ଗାୟକ ଉପରେ ଖୁସି ହୁଏ, ଯୋଉ ଗାୟକ ମୋ ବିଷୟକୁ ସମାଲୋଚନା କରିଦେବ, ମୁଁ ସେଇଠି ଖୁସି।
ହଁ।
କାଲି ଗୋଟାକ ଯାକ ବିଷୟ ଗାଇଲି, ତା ଭିତରେ କ'ଣ ଟିକେ ତ୍ରୁଟି ନାହିଁ? ସମାଲୋଚନା କଲ ନାହିଁ ନା?
ନା।
ପୁଅ।
ଆରେ।
ଜଗନ୍ନାଥ ଦାସ ଲେଖିଲେ, ଦେବମାନବ ହିତ କାର୍ଯ୍ୟେ ଜନ୍ମିଲେ ଦଶରଥ ଦଶରଥଙ୍କ ବୀର୍ଯ୍ୟରୁ ରାମଙ୍କର ଜନ୍ମ।
ଦଶରଥ ବିଜେ। ଜନ୍ମ।
ଚରୁ ଅନ୍ନ ଖାଇଛନ୍ତି, କେବଳ ତାଙ୍କର ଗାଇନିଂ ଡିଫେକ୍ଟ ଥିଲା।
ଆଜ୍ଞା।
ତ୍ରେତୟା ଯୁଗରେ ତିନିଟା ବୁଢ଼ୀ ଚାରିଟା ପିଲା ଜନ୍ମ କଲେ।
ହଁ। ପିଲା ଚାରି।
କାରଣ ରାବଣ କେବେ ବ୍ରହ୍ମନଳୀରେ ଟାଣି ନେଇନି। ରାବଣ ସତ୍ୟ କରେଇଦେଲା, କହିଲା, ରାଜା, ତୁମ ରାଣୀମାନେ ଋତୁ ଦର୍ଶନ କରି ଗର୍ଭ ଧାରଣ କରିବାର ସାମର୍ଥ୍ୟ ଥିବା ପର୍ଯ୍ୟନ୍ତ ସେମାନଙ୍କ ସହିତ ସହବାସ କରିବ ନାହିଁ।
ହଁ। ସତ୍ୟ କରିଦେଇଛି ଆଉ।
ସତ୍ୟ କହିଦେଇଥିଲା। ତେଣୁକରି କୋଉ ହିସାବରେ ତୁମେ କହିଛ ରାଜା ହେଉଛନ୍ତି ନପୁଂସକ? ଆଉ ବାବାଜୀ କହୁପୁନି, କାହିଁ କହୁପୁନି? ତୁମେ ତାକୁ ଗୋଟେଇକିରି ଆଣି ତାଙ୍କୁ ଦେଲନି, ସେ ପିନ୍ଧିଥାନ୍ତେ। ଭାରି କହୁପୁନି, କିଏ ଛିନେଇକିରି ପକେଇଦେଲା ବରାରେ କଣା, ଏଇଆକୁ ଦେଖୁଛ ସବୁ।
ହଁ ପରା।
ଆଜି ଖାଇବାକୁ କୁଆଡ଼େ ଯାଇଥିଲ? ଯାଇଥିଲ ଆଇଁଷ ଖାଇବାକୁ? ନାଇଁ। ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ।
କାଲି ଆମେ ଯିବା।
କର। ତୁ ତାଙ୍କରି ମେଳକୁ ଯାଇକି ତୋର ବ୍ୟତିକ୍ରମ ହେଇଛି ବୁଦ୍ଧି, କୁସଙ୍ଗୀରେ ପଡ଼ିଲେ ଇଏ ହେଉଛି କଥା। ତେଣୁ ବାବୁ କହିଲା, ଇଏ ମାନବିକି ତୁମେ ପ୍ରସନ୍ନ କରେଇ ପାରୁନା। କହିଲା, ମନ୍ଦୋଦରୀ ଶୁଣ, ମୁଁ ମୋ ଦେହଳିରେ କ'ଣ ଲେଖିଛି, କ'ଣ ଲେଖିଛି ପଢିଲ। କହିଲା, ଜାନାମି ସୀତା ଜନକ ପ୍ରସୂତା, ଜାନାମି ରାମ ମଧୁସୂଦନ ସିୟ, ଇଏ ଜାନାମି ରାମ ଶରଣ ବଦ୍ଧ, ତଥା ଚ ସୀତା ନ ସମର୍ପୟାମି। ରାବଣ ତା ଦେହଳିରେ ଲେଖିଛି, କହିଲା, ମୁଁ ସୀତା କିଏ ଜାଣିଛି। ହଁ, ଯିବେ ତ ଆଉ କ'ଣ ଖରାଠରି କାହିଁ ହଉଛନ୍ତି? ରାମ କିଏ ଜାଣିଛି, କିନ୍ତୁ
କିନ୍ତୁ
ମୁଁ ଯେ ପର୍ଯ୍ୟନ୍ତ ରାମଙ୍କ ହାତରେ ନ ମରିଛି, ଦେଇକି ପଳେଇବେ ବୋଧେ, ସେଇଟା ତ ବେଶୀ କମ।
ହଁ।
ଆଜି ମୁଁ ବଞ୍ଚିଲେ ତ ଗାଁ ଲୋକ କହିଛନ୍ତି ବା ଲୋକ ଯଦି ନ ରଖିବି ବିଦା କରିଦେବେ। ଆପଣ ଯାଉଛନ୍ତି, ମୁଁ କାଲି ବିଦା ହେଇଯିବି କି? ଆଉ ତାହେଲେ ବସୁନାହାନ୍ତି କୋଉ ଅଧଘଣ୍ଟେ ଘଣ୍ଟେ।
ନହେଲେ ଟଙ୍କା ଫେରେଇ ଦିଅ।
କଲ୍ୟାଣକାରୀ ହୁଅନ୍ତୁ ନାରାୟଣ, ସର୍ବଇଷ୍ଟ ଖଣ୍ଡନ କରନ୍ତୁ। ଆପଣ ପ୍ରକୃତ ତଥ୍ୟଟା ଶୁଣିବେ। ସୀତାଙ୍କ କୋଳରେ ଥିଲେ କ'ଣ କୃଷ୍ଣ? ରାମଙ୍କ କୋଳରେ କେମିତି ରାଧା ଆସିବେ ଟିକେ ଶୁଣିବେ ନା?
ହଁ।
ଆଚ୍ଛା, ଆପଣ ଯେତେବେଳେ ବିଲ ବାଛନ୍ତି ତିନିଟା ହେଇଯାଏ, ଖାଇନଥାନ୍ତି, ପଳେଇ ଯାଆନ୍ତି। ଓହୋ, ଠିକ ଅଛି। ଆପଣଙ୍କର ପୁରସ୍କୃତ ଦାତାଙ୍କର କଲ୍ୟାଣକାରୀ ହୁଅନ୍ତୁ ନାରାୟଣ। ପାଲା ପ୍ରତି ଆପଣମାନଙ୍କର ଅନ୍ତର୍ଜଗତରେ ଅହେତୁକ ଭାବ ଥାଉ। ସର୍ବେ ବୋଲନ୍ତୁ ଆନନ୍ଦ ଏକ ବାର।
ହରି।
ଯୋଉ ପାଲାବାଲା କହୁଛନ୍ତି ହେଇଟି ଅନଉଛି, ସେ ଯାହା ପାଲା ହବ। ଲକ୍ଷ୍ମୀଧର ରାଉତ ପାଲା ଶୁଣ, ଜଗନ୍ନାଥ ବେହେରା ପାଲା ଶୁଣ। ଜଗନ୍ନାଥ ବେହେରା ଷଷ୍ଠ ଯାଏ ପାଠ ପଢ଼ିଛନ୍ତି। କ'ଣ କହନ୍ତି ଜାଣନ୍ତି? ଫେନିଳ ଯୁକ୍ତ ନୀଳ ତରଙ୍ଗାୟିତ ଉଦ୍ବେଳିତ ଉନ୍ମାଦିତ କୁପାରା କୁପାରା ପାରାବାର ସରିତପତି ସମୁଦ୍ରାବ୍ଧି। ସେ କୁହନ୍ତି, ସେଦିନ ଧରା ପକ୍ଷରେ ପାଦ ଦେଇଥିଲା ନମ୍ର କମ୍ର ମନ୍ଦାକ୍ରାନ୍ତା ଉଷା।
ଉଷା।
ତେଣୁ ସାହିତ୍ୟ ଉପରେ ତୁମେ ପ୍ରେସର ନଦେଲେ ଆଉ ଯେମିତି ଘରେ କଥାବାର୍ତ୍ତା ହଉଛ, ସେମିତି କ'ଣ ଏଠି କଥାବାର୍ତ୍ତା ହଉଛ? ତେଣୁ ପିଲାମାନେ ସବୁ ଶୁଣ। ରାବଣ କହିଲା, ମୁଁ ଜାଣିଛି ସୀତା କିଏ, ମୁଁ ଜାଣିଛି ରାମ ମଧୁସୂଦନ, କିନ୍ତୁ ମୁଁ ନ ମରିବା ପର୍ଯ୍ୟନ୍ତ ସୀତାଙ୍କୁ ସମର୍ପଣ କରିବିନି। ସେ କେମିତି ଜାଣିଲା? ଆଉ ଗୋଟେ ଓଡ଼ିଆ ପଦ ମନ୍ଦୋଦରୀକି ବୁଝଉଛି।
ବା।
ମୁଁ ଏ କିଛି ବୁଝେଇ ସାରିବା ପରେ ଶେଷ ସିଦ୍ଧାନ୍ତ ତ ସେ କଥା ହବ ନା।
ହଁ, ସେ ଶେଷ ବେଳକୁ।
ଆଉ ନହେଲେ ତାଙ୍କ କଥାଟାକୁ ସାରିଦେଲେ ଆଉ ପାଲାରେ ଆପଣଙ୍କର ଇଣ୍ଟରେଷ୍ଟ ରହିବ
ନା।
କହିଲା, ଦିନେ କରୁ ବଳି ସଦମ ଭ୍ରମଣ, ଦିନେ କରୁ ବଳି
ସମର,
ଅନୁପମ ପୁର ହେଲା ଲୋକନ, ସୁଦିବ୍ୟ ପଲଙ୍କ ଉପରେ ଖେଳୁଥିଲେ ଯୁବା ଯୁବତୀ ବସି, କାଠିଏ ପଶା ଖେଳରେ। ଆଉ ଇଏ ଖେଳୁ ଖେଳୁ ପଶା ଇଏ ଖଟୁ ଖସି
ପଡ଼େ, ଖେଳୁ ଖେଳୁ ପଶା ଖଟୁ ଖସି ପଡ଼େ,
ଇଏ ଦଶାନନ ପାଦ
ତଳେ।
ସବୁ କବିଙ୍କ ଲେଖା। ଓ ଟଙ୍କା କେଇଟା ପାଇଯାଇଛ ବୋଲି ପୁରା ଛାତି ଭୁଲି ଯାଇଛି।
ହଁ ପରା।
ଏଠି ଯେତିକି ମୋର ବସିଛ ଦେଇଦିଅ, ଭଲ କି ଟିକେ ଦବ, ମେଥ ପ୍ଲସ ଟିକେ ମାରିଦବ, ଚୂଳ ଉପୁଡ଼ି ଯାଇଛି, ସୁବିଧା ହବ ମାରିବାକୁ। ବାବାଜୀ କୋଉ ପୁନି ଖୋଲିଦେଲେ ନୁହଁ। ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ।
ଶୁଣ।
ମୁଁ କହିଛି ସନା ଦାସ ପଛରେ ହାତ ମାରିବ ନାହିଁ।
ଆଉ
ଇଜତ ମହତ ନବା ଯାଏ କହିବ। ବିଦା ହବ ବରଂ ଛାଡ଼ିବ ନାହିଁ।
ଆମେ ଛାଡ଼ିବୁନି, କାଲି ଠେଙ୍ଗା ଆଣିକି ଆସିବ ଏଠିକି, ଛାଡ଼ିବେନି।
କହିଲା, ମୋର ତିନିଟା କାର, ମୋର ମନ୍ଦିର, ତୁମର ତ ମନ୍ଦିର ଅଛି, ଏଠି କାହିଁ ଆଇଛ? ଏଠି ଏ ଗାଁରେ ଚଳନି ଯେମିତି ସେମିତି ଚଳିବ।
ବାସ୍।
ଖାଦ୍ୟ ଯେମିତି ସେଇଆ ଖାଇବ। ନାକ ଘଷିକିରି ପାଲା ଗାଇବ, ଟଙ୍କା ନବ, ଯିବ।
ଆଜି ଶାଗୁଟା ବଢିଆ।
ତୁମର ଯଦି ଏତେ ଟଙ୍କା ଅଛି, ଦି ରାତିର ପାଲା ପଇସା ଛାଡ଼ିଦେବ କି ଅନୁଷ୍ଠାନକୁ? ମୁଁ ଜାଣିବି ଯୋଗ୍ୟ ଗାୟକ।
ଯା ଲୋକ ଭାଇ, ପଚାରିକି ଆସିବ ଯା।
ବସିଥିରେ କହିଲେ, ହେ ମନ୍ଦୋଦରୀ।
ସ୍ୱାମୀ।
ଶୁଣ। ମୁଁ ଦିନେ ପାତାଳପୁରକୁ ଯାଇଥିଲି।
ତାପରେ କହିଲା?
ସେଠି ଗୋଟିଏ ଦିବ୍ୟ ପଲ୍ୟଙ୍କ ପଡ଼ିଛି। ଦିନେ କରି ବଳି ସଦ୍ମ ଭ୍ରମଣ, ଅନୁପମ ପୁର କଲି ଲୋକନ, ସୁଦିବ୍ୟ ପଲ୍ୟଙ୍କ ଉପରେ ବସି, ଗୋଟେ ଦିବ୍ୟ ଖଟ ଉପରେ ବସି ଜଣେ ସୁନ୍ଦର ଯୁବକ ସହିତ ଯୁବତୀ ପଶା ଖେଳୁଛନ୍ତି। ମୁଁ ଟିକେ ଠିଆ ହେଲି, କାରଣ ରାଜକୀୟ ଖେଳ ପଶା ଖେଳ ନା। ଯୋଉମାନେ କ୍ରିକେଟ ଖେଳନ୍ତି ସେ ଗାଁରେ ପିଲା ଖେଳୁଥିଲେ ବି ଟିକେ ଠିଆ ହେଇଛି।
ହଁ ପରା।
ରାଜକୀୟ ଖେଳ ପଶା ଖେଳ। ମୁଁ ଟିକେ ଠିଆ ହେଇଗଲି, ଦେଖିବା କେମିତି ଖେଳ ହଉଛି। ସେ ପଶା କାଠିକି ଚାଳନା କଲା ବେଳେ ପଶା କାଠିଟା ଖଟରୁ ତଳକୁ ଖସି ପଡ଼ିଲା। ମୁଁ ଯୋଉଠି ଠିଆ ହେଇଛି ଠିକ ମୋ ପାଦ ପାଖାପାଖି ପଡ଼ିଲା।
ସେଠୁ କଣ ହେଲା?
ସେ ଯୁବକ ଜଣକ ଯିଏ ବସିଥିଲେ ଖେଳୁଥିଲେ, କହିଲେ, ହେ ବିଶ୍ରବା ପୁଅ, ରୁହ, ସେ କାଠି ଟିକେ ତଳୁ ଉଠେଇ ଦିଅନି, ମୋଠି ନିଆଁ ଲାଗିଗଲା।
ହଁ ସ୍ୱାମୀ।
ମୁଁ 14 ଭୁବନ ଚକ୍ରବର୍ତ୍ତୀ, ମୁଁ ଦଶଗ୍ରୀବ ରାବଣ। ଇଏ ଲୋକ କ'ଣ ମୋ ନାଁ ଧରି ଡାକୁଛି ବିଶ୍ରବା ପୁଅ? ବିଶ୍ରବା ପୁଅ କିଏ ଡାକୁଛି? ମନେକର ମୁଁ ପାଲା ଗାଇଲା ବେଳେ କୌଣସି ବ୍ୟତିକ୍ରମ ହେଇଗଲା, ଆପଣ କହିବେ କି ହେ ଗାୟକ କାହିଁ ଭୁଲ କଲୁ? କହିବେ କି?
ନା।
ଶାଳୀନତା ରକ୍ଷା କରି ଆପଣ କହିବେ। ମୁଁ ଶାଳୀନତା ରକ୍ଷା କରି ବୟସ୍କ ଲୋକମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବି। ତାକୁ ବାଧିଲା, କହିଲା କ'ଣ କହୁଛି ବିଶ୍ରବା ପୁଅ, ତୁ ତା କହୁଛି। ବିଚାର କଲା, କହିଲା ହଉ, ମୋ ବାପା ନାଁ ଯେତେବେଳେ ଧରିଲେଣି ଜଣାପଡ଼ୁଛି ମୋ ବାପା ସହିତ ତାଙ୍କର କିଛି ସମ୍ପର୍କ ଅଛି। ତେଣୁ ହେୟ ଜ୍ଞାନରେ ଖାମଖିଆଲରେ ସଭ୍ୟ କର କହିଲେ ବାଁ କରରେ ସେ କାଠି ଟିକେ ମୁଁ ଉଠେଇବାକୁ ଚେଷ୍ଟା କଲି ମନ୍ଦୋଦରୀ।
ସେଠୁ କଣ ହେଲା?
ସେଠୁ କ'ଣ କହୁଛୁ, ସେ ତାଙ୍କରି ସାଙ୍ଗରେ ପଶିଛୁ କିରେ? ତାପରେ କ'ଣ ହେଲା କହୁନୁ?
ହଁ, ତାପରେ କଣ ହେଲା?
କାଠିଟି ଉଠିଲାନି। ଚମକି ପଡ଼ିଲି। ମୋର ଯୋଉ ହେୟ ଜ୍ଞାନଟା ଧୀରେ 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 ତୁଟିଗଲା, ଅପସରିଗଲା। ମୁଁ କ'ଣ କଲି, ଦିଟା ହାତ ଲଗେଇଲି, ଦିଟା ହାତରେ ସେ କାଠି ଉଠିଲା। ମୋର ତ 20ଟା ହାତ। ରାବଣର ପ୍ରକୃତ କ'ଣ 20 ହାତ? ଓହୋ, ତାକୁ କହିଲେ ଲୋକ ଚିଡ଼ିବେ।
20ଟା ହାତରେ ଯେତିକି ବଳ, ତାର 2ଟା ହାତରେ ସେତିକି ବଳ।
ହେଲେ ମୁଣ୍ଡ?
ଗୋଟିଏ 10ଟା ମୁଣ୍ଡରେ ଯେତିକି ବୁଦ୍ଧି, ତାର ଗୋଟିଏ ମୁଣ୍ଡରେ ସେତିକି ବୁଦ୍ଧି। ଆପଣଙ୍କ ଗାଁରେ ଗୋଟେ ଗୋଟେ ଚାଲାକି ଲୋକକୁ ଆପଣ କହନ୍ତି ନା, ଆରେ ଭାଇ, ସେ ଚାରି ଆଖିଆ, କାହିଁ ତା ପଛପଟେ ତ ଆଖି ନାହିଁ।
ନା।
ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିତ୍ୱଙ୍କୁ କୁହାଯାଏ ଚାରି ଆଖିଆ। ପୁରାଣ ଯେତେବେଳେ ଲେଖିଛି 10 ମୁଣ୍ଡ, ମୁଁ ଅସ୍ୱୀକାର କରୁନି, କିନ୍ତୁ ବାସ୍ତବତାକୁ ଆସିଲେ 10ଟା ମୁଣ୍ଡରେ ଯେତିକି ବୁଦ୍ଧି, ତାର ଗୋଟିଏ ମୁଣ୍ଡରେ ସେତିକି ବୁଦ୍ଧି ବୋଲି ତା ନାଁ ଦଶାନନ।
ହଁ, ନହେଲେ ସେ ଗଞ୍ଜି କେମିତି ପିନ୍ଧତା କହିଲ?
ତୁମ ପାଟି କରିନ। ଯେତେବେଳେ 20ଟା ହାତ ପ୍ରୟୋଗ କଲି, ସେ କାଠି ଉଠିଲା ନାହିଁ।
ତାପରେ କଣ କଲ?
ମୁଁ ଯୋଉ ଅହଙ୍କାର ଗର୍ବ ମୋ ଭିତରେ ଥିଲା, ହାତ ଯୋଡ଼ି ଦେଲି। ଆରେ, ବିଦ୍ୱାନ ମାନଙ୍କ ପାଖରେ ରାଜା ମାନଙ୍କର ହାତ ଯୋଡ଼ି ହେଇଯାଇଛି।
ହଁ ହଁ
ଯୋଉ ଯଦୁମଣି ସାହିତ୍ୟ ରାଜାଙ୍କ ପାଟି ବନ୍ଦ କରିଛି, ତୁମେ କାଲି ଏଠି ସମାଲୋଚନା କରୁଥିଲ, ଯଦୁମଣି କିଏ, ତୁମେ କିଏ? ଏଠି ଯେତିକି ଆପଣମାନେ ବସିଛନ୍ତି, ସେଇଠି ସେ ନମ୍ରତାର ସହିତ ନମ୍ର ନିବେଦନ କରି କୃତାଞ୍ଜଳି ପୁଟରେ ପ୍ରଣିପାତ ପୂର୍ବକ କହିଲେ, ଆଜ୍ଞା, ହେ ମୋହନ ମନଦା, ମୁଁ ହେ ଜ୍ଞାନ କରି ଏ କାଠିକି ଉଠେଇଲି, ତଳୁ ଉଠୁନି, ଆପଣ ଦୟାକରି ମୋତେ କହିବେ ଆପଣ କିଏ?
କିଏ?
ନା, ମୁଁ ଅନ୍ୟ କେହି ନୁହଁ।
କିଏ ତମେ?
ଆମେ ଭଗବାନ ବିଷ୍ଣୁଙ୍କ ଶରରେ ମରି ଏ ବିଭବ ମଣ୍ଡନ କରିଛୁ। ବିଷ୍ଣୁଙ୍କ ଶରରେ ମରି ଇଏ ବିଭବ ମଣ୍ଡନ କରିଛୁ। ମନେ ପଡ଼ିଗଲା ଯେତେବେଳେ ସେ ଯୁବକ ଜଣକ କହିଲା, ଆମେ ଭଗବାନ ବିଷ୍ଣୁଙ୍କ ହାତରେ ମରି ଇଏ ଦିବ୍ୟପୁର ମଣ୍ଡନ କରିଛୁ, ମନେ ପଡ଼ିଗଲା ରାବଣର ପୂର୍ବଜନ୍ମ କଥା। ରାବଣ କହିଲା, କିରେ, ମୁଁ ତ ଥିଲି ସତ୍ୟ ଯୁଗରେ ସେ ଜାଗାରେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବୈଦେହୀ ସବିଳାସ।
ଆଣ।
ପୁଅ।
ଆଜ୍ଞା।
ଗୋଟେ ପଦ ବୋଲୁଥିଲେ, ଯୋଉ ବ୍ରହ୍ମାରେ ଧୌତ ଯେ ପଦ, ତା ଦେହରୁ ଫାଳେ ଆଉ ବିଳାସିନୀ ନ କରିବି ଆନକୁ। ଏ ଯୋଉଟା ଭଞ୍ଜଙ୍କର ଆଉ ଗୋଟେ ପଦ, ତାକୁ ସମ୍ପୂର୍ଣ୍ଣ କେତେ ଏବେ ମୁଁ ମନେ ରଖିବି ତ, ସବୁ ଯାକ ଭୁଲ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀ ବିଳାସ। ରାବଣର ମନେ ପଡ଼ିଗଲା ଯେତେବେଳେ ସେ ଯୁବକ ଜଣକ କହିଲା, ଆମେ ବିଷ୍ଣୁ ହାତରେ ମରିଛୁ। ରାବଣ କହିଲା, ମୁଁ କିଏ? ଗୋଟେ ପଦ ଶୁଣଉଛି।
ଆଣ।
କହିଲା, ଇଏ ବୈକୁଣ୍ଠ ନ ମାନୁ ଆମ୍ଭେ ବୈକୁଣ୍ଠ ପାଳି ତୋରେ ପାଳିତ, ବୈକୁଣ୍ଠ ଦୋସ୍ତ ବିଜୟ ଜୟ ବେନି ହାତ ହେ ବେନି ହାତ। ମନେ ପଡ଼ିଗଲା, ଆମେ ଥିଲୁ ବୈକୁଣ୍ଠରେ ଦୁଇ ଜଣ ଦ୍ୱାରପାଳ। ମୋ ନାଁ ଥିଲା ଜୟ।
କୁମ୍ଭକର୍ଣ୍ଣ ନା?
ମୋ ଭାଇ ନାଁ ଥିଲା ବିଜୟ।
ବିଜୟ।
ଆମେ ଦି ଜଣ ବିଷ୍ଣୁଙ୍କ ଦ୍ୱାରପାଳ ବୋଲି ଆମ ମନରେ ଗର୍ବ। ମୁଖ୍ୟମନ୍ତ୍ରୀଙ୍କର ଯିଏ ସିକ୍ୟୁରିଟି ଗାର୍ଡ ଥିବେ, ତାଙ୍କ ମନରେ ଯାହା ଗର୍ବ, ଆଉ ଗୋଟେ ବ୍ୟାଙ୍କରେ ଯିଏ ଥିବ ତା ମନରେ କ'ଣ ସେଇ ଗର୍ବ?
ନା।
ହେଲେ ପଣ୍ଡିତେ ଏଠି କ'ଣ କଲେ ନା, ସନକ ସନତ ସନାତନ ବାଳ ଋଷି କୁମର ଦର୍ଶନାଭିଳାଷୀ ହୋଇକି ଯେତେବେଳେ ଯାଆନ୍ତି ଭଗବାନଙ୍କୁ ବୈକୁଣ୍ଠରେ ଦର୍ଶନ କରିବାକୁ, ଇଏ ଭାବିଲେ ଇଏ ପିଲା ଛୋଟ ପିଲା, ତେଣୁକରି ସେ କ'ଣ କଲେ ଆଜ୍ଞା, ଇଏ ଛୋଟ ପିଲା ଭାବିକି ଧୀରେ ମା, ଇଏ ଦିଟା ଯାକ ଯିଏକି ଥିଲେ ଦ୍ୱାରପାଳ, ଇଏ ଦ୍ୱାର ଅଟକେଇଲେ।
ଠିଆ ହୋ ସେଇଠି।
କହିଲା, ଭଞ୍ଜଙ୍କ ଲେଖା ଶୁଣୁ।
କହ।
କହିଲା, ବିରୋଧୁ ବିରୋଧୁ ଦ୍ୱାର ନ ମାନି ସେ ମାନି, ବଳେ ଉଦ୍ଭବ ପ୍ରଭାବ କଲୁ ଆମ୍ଭେ ବେନି। ଯେତେବେଳେ ସେ ବାବାଜୀ ଆସିଲେ ଦର୍ଶନ କରିବାକୁ, ଆମେ ତ ସେଇଠି ଅଟକେଇ ଦେଲୁ। କହିଲେ, ରୁହ, ହେୟ ଜ୍ଞାନ କଲୁ, ଛୋଟିଆ ପିଲା। କହିଲେ, କେବେ ତୁମେ ଦର୍ଶନ କରିପାରିବନି।
ଭିତରେ ପ୍ରସବ ନିଷେଧ।
ଓ। ଭିତରେ ପ୍ରବେଶ ନା ପ୍ରସବ? ପ୍ରସବଟା ଭିତରେ ହୁଏନି, କ'ଣ ବାହାରେ ହୁଏ? ହାତ ଯୋଡ଼ିଲେ ବାବାଜୀ। କହିଲେ, ବାବୁ ହେ, ଟିକେ ଛାଡ଼ିଦିଅ, ଆମେ ବାବାଜୀ ହେଲେ ବି ହାତ ଯୋଡୁଛୁ, ଛାଡ଼ିଦେ।
ନା।
ବେଳେ ବେଳେ ରୋଗୀ ଯେତେବେଳେ ବହୁତ କଷ୍ଟ ଭୋଗୁଥାଏ, ସିରିୟସ୍ ହେଇଯାଏ, ଆପଣ ଅତି କମଜୋରି କର୍ମୀକି ହାତ ଯୋଡ଼ନ୍ତି, ବାବୁ ଟିକେ ଛାଡ଼ିଦେ, ଡାକ୍ତର ପାଖକୁ ଯିବି। ଏଇ ନିଆଁରେ ଯେତେବେଳେ ବାବାଜୀ ମାନେ ହାତ ଯୋଡ଼ିଛନ୍ତି, ଏ ରାକ୍ଷସ ପ୍ରବୃତ୍ତି ଅବଲମ୍ବନ କଲେ, ଛାଡ଼ିଲେନି।
ନା।
ଯେତେବେଳେ ନ ଛାଡ଼ିଲେ, ଇଏ ବାବାଜୀ କହିଲା, ଆରେ ଏଇରେ ବୈକୁଣ୍ଠପୁରରେ ରହିବାର ଆଙ୍କର ଯୋଗ୍ୟତା ନାହିଁ, ବୈକୁଣ୍ଠପୁରରେ ସାରଥୀ ହବାର ଆଙ୍କର ଯୋଗ୍ୟତା ନାହିଁ।
ନା।
ଏମାନଙ୍କ ଭିତରେ ଆସୁରୀ ପ୍ରବୃତ୍ତି ଅଛି। ସେଇଠି ବାବାଜୀ ଅଭିଶାପ ଦେଲେ, କହିଲେ, ବୋଇଲେ କର୍ପୁର କାନ୍ତି ସେଇ ଭଞ୍ଜ, ବୋଇଲେ କର୍ପୁର କାନ୍ତି, କର୍ପୁର ଆଜି ପବିତ୍ର ବୈକୁଣ୍ଠ ଧାମରେ ବିଷ୍ଣୁଙ୍କର ଦ୍ୱାରପାଳ ହେଇ ତୁମ ଅନ୍ତର୍ଜଗତରେ ରାକ୍ଷସ ପ୍ରବୃତ୍ତି ଜାଗିଛି। ଆମେ ଏ ଚାରିଜଣ ବାବାଜୀ ତୁମକୁ ଅଭିଶାପ ଦଉଛୁ, ତୁମେ ଆଉ ବୈକୁଣ୍ଠପୁରରେ ଦ୍ୱାରପାଳ ହେଇପାରିବନି, ତୁମେ ରାକ୍ଷସୀ ଯୋନିରେ ଜନ୍ମ ନବ।
କଣ କହିଲେ?
ପଡ଼ିଗଲେ ପାଦ ତଳେ, କହିଲେ ହେ ମୋହନ ମନ ତ ଆମେ ଜାଣିନଥିଲୁ ଆପଣଙ୍କୁ, ଆପଣ ମୋତେ କ୍ଷମା କରନ୍ତୁ। ନା, ଗୋଟିଏ କଥାରେ ତୁମର ଅପରାଧ କ୍ଷମଣୀୟ ହବ, ମୁନି ବାକ୍ୟ ଅଟଳ।
ହେଲେ କୋଉ କଥା?
ତୁମେ ମାନେ ଚାରି ଜନ୍ମ ଯାଏ ଜନ୍ମ ନବ ରାକ୍ଷସୀ ଯୋନିରେ, ତାପରେ ମରିବ ବିଷ୍ଣୁଙ୍କ ହାତରେ, ତାପରେ ତୁମେ ମୁକ୍ତି ପାଇବ। ଏଠିକି ଯେତିକି ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ ଅଛନ୍ତି, ଇଏ ଯୋଉ ଜୟ ବିଜୟ ପ୍ରଥମେ ଜନ୍ମ ନେଲେ ହିରଣ୍ୟ ହିରଣ୍ୟାକ୍ଷ, ଭଗବାନଙ୍କ ହସ୍ତରେ ମଲେ।
ମଲେ।
ଏବେ ଆମେ ଜନ୍ମ ନେଇଛୁ ରାବଣ କୁମ୍ଭକର୍ଣ୍ଣ, ଆମେ ସେଇ ଭଗବାନଙ୍କ ହାତରେ ମରିବୁ। ଦ୍ୱାପର ଯୁଗରେ ପୁଣି ଜନ୍ମ ନେବୁ, କଳି ଯୁଗରେ ପୁଣି ଜନ୍ମ ନେବୁ। ସେ ତ ପରବର୍ତ୍ତୀ କଥା ଅଛି। ମନେ ପଡ଼ିଗଲା ଯୁବକ କଥା ଶୁଣିକି ରାବଣର, କହିଲା ଆମେ ସେ ବିଷ୍ଣୁଙ୍କ ହାତରେ ନ ମଲେ ତ ମୁକ୍ତି ପାଇବୁନି କାଳେ ତାର ବିସ୍ମରଣ ହେଇଯିବ।
ନା,
ତେଣୁ ଜାନକୀ ହରଣ ରାବଣ ମରଣ ଲେଖିଲା ଦେହଳି ପାଶରେ। ଜାନକୀ ହରଣ ରାବଣ ମରଣ ଦେଖି ଲେଖିଲା ଦେହଳି ପାଶେ। ତେଣୁ ଏ ଦଶଗ୍ରୀବ ରାବଣ କେଡ଼େ ମହାନ, ତାପରେ ଏ ବିଶ୍ୱରେ କିଏ ମିଳିବେ ବାବୁ?
ନା ଆଜ୍ଞା।
ପ୍ରକୃତରେ ସେ ବିଷ୍ଣୁଙ୍କ ହାତରେ ମରିଛି କି ନାହିଁ ସେଇ କଥାକୁ ଚିନ୍ତା କରି ଆଜି ଗୋଟେ ବୃଦ୍ଧା ବସିଛି, ତା ମାର କେତେ ବୁଦ୍ଧି ଦେଖ। ଇଏ ପ୍ରକୃତରେ ବିଷ୍ଣୁଙ୍କ ହାତରେ ମରିଛି କି ନାହିଁ ବୃଦ୍ଧାଟିଏ କେମିତି ପରୀକ୍ଷା କଲା। ସେଦିନ ତପସ୍ୟାରେ ବସିଛି ବୁଢ଼ୀ, ରାମ ନାମ ଭଜନ କରୁଛି, ରାମକୁ ଡାକୁଛି, ଶ୍ରୀ ରାମଚନ୍ଦ୍ର ଭୂମି ବିଶ୍ରୁତ କୀର୍ତ୍ତିଚନ୍ଦ୍ର ସ୍ମରାସ୍ୟ ଚନ୍ଦ୍ର ଆନନ୍ଦ ପଦ୍ମଚନ୍ଦ୍ର ରଘୁନାଥ କୁମୁଦ ଚନ୍ଦ୍ର ନମୋ ନମସ୍ତେ। ବୁଢ଼ୀ ତପସ୍ୟା କରୁଛି, ନିଜ ପୁଅ ପ୍ରକୃତ ରାମଙ୍କ ହସ୍ତରେ ମରିକି ମୁକ୍ତି ପାଇଛି କି ନାହିଁ। ଏଥିରେ ତପସ୍ୟା କରିଛି। ଗୋଟେ କଥା ମୋତେ ପଚାରୁଥିଲେ କି ଜ୍ଞାନୀ କିଏ ପଚାରୁଛନ୍ତି, ସେ କହିଲେ ନେଇ, ଯୋଉ ସୂପଣଖା ତାର ନାସାକର୍ଣ୍ଣ ଛେଦନ ହୋଇସାରିବା ପରେ ତାର ଗତି କ'ଣ କହିଲେ କି? କିଛି ନାହିଁ। ସେ ସୂପଣଖା କାହିଁକି ବିଧବା ହେଲା? ତା ସ୍ୱାମୀକି ମାରି ଦିଆଯାଇଛି। ତା ପରବର୍ତ୍ତୀ ସମୟରେ ମୁଁ କହୁଛି। ତାକୁ ଚକ୍ରାନ୍ତ କରି ତା ସ୍ୱାମୀକି ମାରି ଦିଆଯାଇଛି। ଗୋଟେ ସୂପଣଖା ଯିଏ ରାବଣର ଭଉଣୀ, ତାକୁ ଚକ୍ରାନ୍ତ କରି ମାରି ଦିଆଯାଇଛି।
ତା ସ୍ୱାମୀ କି?
ତା ସ୍ୱାମୀ ହେଉଛି ବିଦ୍ୟୁତ ଜିହ୍ୱା। କେମିତି ମାରି ଦିଆଗଲା ମୁଁ ଟିକେ ସୂଚଉଛି, ତାପରେ ଯିବା। ରାବଣ ମୁକ୍ତି ପାଇଛି କି ନାହିଁ ପ୍ରମାଣ ନବ ରାବଣର ମା ନିକଷା। ତାପରେ ରାମ କେମିତି ଦର୍ଶନ କରିବେ ରାଧାଙ୍କୁରେ। ଏଠି ଯେତିକି ଆପଣମାନେ ବସିଛନ୍ତି ସମସ୍ତେ ଆହ୍ଲାଦ ଦାନକାରୀ ଶ୍ରୋତା। ଜଗନ୍ନାଥ ବେହେରା କହିଲା ପରି 5000 ଦରକାର ନାହିଁ ଯୋଉ 5 ଜଣ ପାଲାର ସମୀକ୍ଷକ, ପାଲାର ମୀମାଂସାକାରୀ, ସେ ହିଁ ଯଥେଷ୍ଟ।
ନା। କାଲି 5 ଜଣ ଆସିବେ ଆଜ୍ଞା।
ତା ମାନେ କ'ଣ ସେଇଆ? ଶୁଣ, ଇଏ ସୂପଣଖା କ'ଣ ପାଇଁ ବିଧବା ହେଲା ତା ସ୍ୱାମୀକି କିଏ ମାରିଲା?
ସେଇ କଥା କହ। ମୁଁ କହିପାରିବିନି।
ଶୁଣୁ ଲଙ୍କାର ଇତିହାସ, ରାମାୟଣର ପୁରୁଣା କଥା। ଦଶଗ୍ରୀବ ରାବଣ ଇଏ ଲଙ୍କାଗଡ଼ରେ ଜଣକୁ ବିଶ୍ୱାସ କରେ।
ଜଣକୁ?
ତା ଝିଅ ନୁହଁ, ତା ପୁଅ ନୁହଁ, ତା ସ୍ତ୍ରୀ ନୁହଁ, ତା ଭାତୃ କନ୍ୟା ବିଭୀଷଣର ଝିଅ ତ୍ରିଜଟା।
ନାଇଁ, ନା, ନା, ତ୍ରିଜଟା।
ତ୍ରିଜଟା। ତ୍ରିଜଟା ଆମେ କାହାକୁ କହିବା ନା ତାର ତିନିଟା ଜଟ ବୋଲି ତ୍ରିଜଟା ନା, ପରବର୍ତ୍ତୀ ସମୟରେ କହୁଛି। ଇଏ ତ୍ରିଜଟାକୁ ଦାୟିତ୍ୱ ଦେଇଥିଲା ଜନକ ନନ୍ଦିନୀ ଜାନକୀଙ୍କୁ, ସେ ଜଗିଥିଲା। ଇଏ ତ୍ରିଜଟା ହେଉଛି ବୁଦ୍ଧିମତୀ, ଶିକ୍ଷିତା, ବିଜ୍ଞା, ପ୍ରାଜ୍ଞା। ରାକ୍ଷସ କୂଳରେ ଜନ୍ମ ହେଲେ କ'ଣ ହବ, ତାର ବୋଧ ଜ୍ଞାନ ଅଛି, ଦିନେ ଦଶଗ୍ରୀବ ରାବଣ ଡାକିଲା, କହିଲା ମା ତ୍ରିଜଟା, ଶୁଣ, ତୁ ହଉଛୁ ଗୋଟେ ବୁଦ୍ଧିମତୀ କନ୍ୟା।
ଜ୍ଞାନ ଅଛି। ବଡ଼ବା ହଁ ବଡ଼ ବା,
ମୁଁ ଲଙ୍କାରେ ତୋତେ ହିଁ ବେଶୀ ବିଶ୍ୱାସ କରେ ମା।
ମୁଁ ଗୋଟେ କଥା ତତେ ପଚାରିବି, ସଠିକ ଉତ୍ତର ଦବୁ?
କହ ବଡ଼ବାପା।
କହ ବଡ଼ବାପା କ'ଣ କହୁଛୁ? ତୁ ତାଙ୍କରି ମେଳକୁ ଯାଉଛୁ କିରେ ବସିବାକୁ? ଗୋଟେ ଭଦ୍ରାମି ନାହିଁ।
କହ।
ମୋ ପାଖକୁ ଆ ମା। ଇଏ ଲଙ୍କାଗଡ଼ରେ ଯେତେ ପୁରୁଷ ଅଛନ୍ତି, ସବୁଠାରୁ ଦେଖିବା ପାଇଁ ସୁନ୍ଦର କିଏ କହିପାରିବୁ?
ହଁ ବଡ଼ବାପା।
ଚିନ୍ତା କରି କହ।
ସବୁଠାରୁ ସୁନ୍ଦର?
ଏ ଲଙ୍କାଗଡ଼ରେ ଯେତେ ପୁରୁଷ ଅଛନ୍ତି, ସବୁଠାରୁ ସୁନ୍ଦର କିଏ?
ତମେ।
ନା, ସତ କଥା କହ। ଏ ଲଙ୍କାଗଡ଼ରେ ଯେତେ ପୁରୁଷ ଅଛନ୍ତି, ସବୁଠାରୁ ସୁନ୍ଦର କିଏ ମତେ କହ।
ହଁ ବଡ଼ା।
କହ।
ସେ ଅନ୍ୟ କେହି ନୁହନ୍ତି।
କିଏ?
ସେ ହଉଛନ୍ତି ଆମ ପିଇସା।
ଓ, ଇଏ ସୂପଣଖାର ସ୍ୱାମୀ ବିଦ୍ୟୁଜିହ୍ୱା।
ହଁ ବଡ଼ବାପା।
ଠିକ ଅଛି, ମୋ ପାଖକୁ ଆ।
ଆଉ ଯିବି।
ଲଙ୍କାଗଡ଼ରେ ଯେତେ ନାରୀ ଅଛନ୍ତି, ଦେଖିବାକୁ ସୁନ୍ଦରୀ କିଏ?
ମୁଁ।
ନା, ତ କଦର୍ଯ୍ୟ ଲୋକଟେ।
ନା ନା ନା, ମତେ ପଚାରୁଛ, ମୁଁ ଏଗୁଡ଼ା କେମିତି କହିବି?
ତୁ କଣ ନାରୀ ହେଲୁଣି?
ନା, ମୁଁ ଝିଅଟା। ବଡ଼ବାପା, ଅନ୍ୟ କେହି ନୁହନ୍ତି ସୁନ୍ଦରୀ।
କିଏ ସେ?
ସେ ଆମର ବଡ଼ ବୋଉ।
ମନ୍ଦୋଦରୀ?
ହଁ ବଡ଼ବାପା।
ମନ୍ଦୋଦରୀ ଦେଖିବା ପାଇଁ ସୁନ୍ଦରୀ।
ସୁନ୍ଦରୀ।
ରାବଣ ବିଚାର କରିଥିଲା ସୁନ୍ଦର ତାଲିକାରେ ତା ନାଁଟା ଲେଖିଦବ ବୋଲି। କିଏ? ତ୍ରିଜଟା। ରାବଣ ଯେତେବେଳେ ଶୁଣିଲା ତ୍ରିଜଟା କହିଲା ଦେଖିବା ପାଇଁ ଦିବ୍ୟ ସୁନ୍ଦରୀ କିଏ ସେ ନା ମନ୍ଦୋଦରୀ, ଖୁସି ହେଲା। ଯେତେବେଳେ କହିଦେଲା ବିଦ୍ୟୁଜିହ୍ୱା ପିଉସା ସୁନ୍ଦର, ନିଆଁ ଲାଗିଗଲା ରାବଣ ଠାରେ।
ସୁନ୍ଦର,
କିନ୍ତୁ ଜାଣିଲା ଯାହା କହିଛି ଝିଅ ଠିକ। କହିଲା ଆରେ ସୁନ୍ଦର ସୁନ୍ଦରୀ ପ୍ରତି ସୁନ୍ଦରର ଗୋଟେ ଆକର୍ଷଣ, ପ୍ରେମ ନିବେଦନ ହେଇଯିବ। ସାର୍, ଆଗ ପ୍ରେମ ତାପରେ କାମ।
କାମ।
ପିଲେ, ଗୋଟେ ପୁଅ ଝିଅ ସହିତ ଆଗ ପ୍ରେମ ଭାବ ଜାଗିଲେ ତାପରେ କାମ ଆସେ।
କାମ ଆସେ।
ପ୍ରଥମେ ମନ ମିଶିବ, ଦ୍ୱିତୀୟରେ ବାକ୍ୟ ମିଶିବ, ତୃତୀୟରେ କାୟ ମିଶିବ। ମୁଁ ପ୍ରେମ ଉପରେ ଗୋଟେ ପଦ ଆପଣମାନଙ୍କୁ ଶୁଣାଉଛି। କବି ହେଲେ ଅଭିମନ୍ୟୁ ସାମନ୍ତ ସିଂହାର, ବହି ହେଉଛି ବିଦଗ୍ଧ ଚିନ୍ତାମଣି।